ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ଡାକ୍ତର ବାବୁଙ୍କୁ ମୁଁ ଅନୁରୋଧ କଲି।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଆଗ୍ରହ ଥିଲା, କିନ୍ତୁ ଚୁକ୍ତି ଅନୁସାରେ ମୁଁ ନୀରବ ଥିଲି।
ଆଚ୍ଛା, ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଆଗ୍ରହ ଥିଲା, ଠିକ ସେମିତି। ଆଗ୍ରହ କେମିତି ହବନି ବାବୁ? ସନ୍ତାନଟିଏ ସିନା ଆପଣଙ୍କ ରକ୍ତର ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ। ପିଲାଟିକୁ ଜନ୍ମ ଦେଲା ପରେ ପିଲାଟିକୁ ମୋ ପାଖରୁ ଛଡ଼େଇ ଦିଆଗଲା। ଆପଣ କୁହନ୍ତୁ, ଗୋଟେ ମାର ମନ କଣ କାନ୍ଦି ଉଠିବନି? ସିଏ କଣ ଜାଣିବାକୁ ଚାହିଁବନି ଯେ ତା ପିଲାର ବାପ ମା କିଏ ବୋଲି?
ହଁ, ତମେ ଠିକ କହିଛ। ତମେ ନିଜେ କଷ୍ଟ ଯନ୍ତ୍ରଣା ସହି ଆମକୁ ଯୋଉ ବାପା ମା ହବାର ସୌଭାଗ୍ୟ ଦେଇଛ, ସତରେ ତମେ ଆମର ସବୁଦିନ ପାଇଁ ମନେ ରହିବ।
କଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ଅର୍ଥ ନେଇଛି, ବାସ୍ ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲି ଯିବାଟା ଆପଣଙ୍କ ପାଇଁ ଉଚିତ ହବ।
ନାଇଁ, ମୁଁ କଣ କହୁଥିଲି କି ଜଣେ ବିବାହିତ ନାରୀ ଯାହାର ମା ହବାର କ୍ଷମତା ଥିବ, କେବଳ ସେ ହିଁ ସରୋଗେଟେଡ ମଦର ନିଷ୍ପତ୍ତି ନେଇଥାନ୍ତି। ହେଲେ ମୁଁ ଯାହା ଲକ୍ଷ୍ୟ କଲି, ତମ ହାତରେ ତ ଶଙ୍ଖା ନାହିଁ, ତାମାନେ ତମେ କଣ?
ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋର ସ୍ୱାମୀ ଅଛନ୍ତି। ମାତ୍ର ମୁଁ ହତଭାଗିନୀ, ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି?
ସଂସାର କରିବାର ମତୁଆଲା ନିଶାରେ। ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ କଳଙ୍କିନୀର ଆଖ୍ୟା ଦେଇ ସବୁଦିନ ପାଇଁ ଡିଭୋର୍ସ କରିଦେଲେ।
ଓ ମାଇ ଗଡ୍, ହେଲେ ତମ ପେଟରେ ସେ ଛୁଆଟା?
ପିଲାଟିକୁ ଜନ୍ମ ଦେଇ ତାରି ଆଶ୍ରୟରେ ବଞ୍ଚିବାକୁ ଇଚ୍ଛା କରିଥିଲି, କିନ୍ତୁ ବିଧାତା ଦାଉ ସାଜିଲା। ଏକ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ପେଟକୁ ଗୋଇଠା ମାରି ମାରି ମୋ ଗର୍ଭଟାକୁ ନଷ୍ଟ କରିଦେଲା। ସବୁଆଡୁ ମୁଁ ଅସହାୟ ହେଇଗଲି। ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ମୋର ସରୋଗେଟେଡ ମଦରର ଭୂମିକା।
ରିଏଲି ବହୁତ ଟ୍ରାଜେଡି ତମ ଷ୍ଟୋରି। ହେଲେ ତମେ ଏତେ ସବୁ ନୀରବରେ ସହିଗଲ କେମିତି? ଆଇନର ଆଶ୍ରୟ ନେଲନି?
କଣ ଲାଭ ମିଳିଥାନ୍ତା ବାବୁ? ପୋଡ଼ିଗଲା ତରକାରୀ କଣ ଆଉ ସୁଆଦ ଥାଏ? ତା ଛଡ଼ା ଯାହାକୁ ମୁଁ ପତି ପରମେଶ୍ୱର ଭାବି ଦେବତା ଆସନରେ ପୂଜା କରୁଥିଲି, ଆଇନର ଆଶ୍ରୟ ନେଇଥିଲେ ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିନଥାନ୍ତା।
ହେଲେ ସିଏ ତ ତମ ପ୍ରତି ଅବିଚାର କରିଛନ୍ତି।
କରନ୍ତୁ। ସ୍ୱାମୀକି ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମତେ ପଛେ ଯେତେ ଦୁଃଖ ଯନ୍ତ୍ରଣା ଦେଇ ସେ ଖୁସିରେ ରୁହନ୍ତୁ, ଏହା ହିଁ ତ ମୋ ତପସ୍ୟାର ଫଳ। କଥାରେ ଅଛି, ସ୍ୱାମୀ ନିନ୍ଦା ନରକେ ବାସ। ମତେ ପଛେ ଯେତେ କଷ୍ଟ ଦବା କଥା ଦିଅନ୍ତୁ, ହେଲେ ତାଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି।
ହେଲେ ତମେ ତ ଚାହିଁଥିଲେ ଆଉ ଥରେ ବିବାହ କରିପାରିଥାନ୍ତ।
ହଁ, ବିବାହ କରିପାରିଥାନ୍ତି। ବହୁତ ଭଲ ମଣିଷ ମଧ୍ୟ ମୋତେ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ମୁଁ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା।
ତାମାନେ ତମେ ଆଉ ବିବାହ କରିବନି?
ଭବିଷ୍ୟତକୁ କିଏ ଦେଖିଛି ବାବୁ? କିନ୍ତୁ ବର୍ତ୍ତମାନକୁ ନେଇ ମୁଁ ଏତିକି କହିବି, ଯଦି ରାସ୍ତାଘାଟରେ କୋଉଠି ପଡି ମରିଯାଆନ୍ତେ, ତାହେଲେ ମତେ ବହୁତ ଶାନ୍ତି ମିଳନ୍ତା।
ନାଇଁ, ସେମିତି କଥା ତମ ମନରେ ଆଣିବା ଜମା ଉଚିତ ନୁହଁ। ଆଚ୍ଛା, ତମ ପରିତ୍ୟକ୍ତ ସ୍ୱାମୀ ସିଏ ଯଦି ତାଙ୍କ ଭୁଲ ବୁଝିପାରି ପୁଣି ଥରେ ତମକୁ ତାଙ୍କ ସ୍ତ୍ରୀର ସ୍ୱୀକୃତି ଦିଅନ୍ତି?
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ସେମିତି ପ୍ରସ୍ତାବ ଆପଣ ମନରେ ଆଣନ୍ତୁନି। ସିଏ ତ ମତେ ଡିଭୋର୍ସ ଦେଇ ଆଉ ଜଣକୁ ବିବାହ କରିସାରିଛନ୍ତି। ନିଜର ପତ୍ନୀ ଥାଉ ଥାଉ ଆଉ ଗୋଟେ ପତ୍ନୀ କଣ ଦରକାର ଯେ ପରିତ୍ୟକ୍ତା ପତ୍ନୀକୁ ନେଇ ରକ୍ଷିତା କରି ରଖିବେ? ମୋର ପୁଣି ଲଜ୍ଜା, ଆତ୍ମସମ୍ମାନ କିଛି ଅଛି କି ନାହିଁ?
ହଁ, ତମେ ଠିକ କହିଛ, ଠିକ କହିଛ।
ବାବୁ, ମୋ ବିଷୟରେ ତ ଆପଣ ସବୁ କଥା ଜାଣିଲେ। ମୁଁ ତାହେଲେ ଏବେ ଆସୁଛି।
ଠିଆ ହୁଅ। ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲ ପରା, ଜାଣିବନି?
ଆଉ ଅଧିକ ଜାଣିବା ଆବଶ୍ୟକ ନାହିଁ। ଯେତିକି ଜାଣିଛି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ଏପର୍ଯ୍ୟନ୍ତ ମୋ ବିଷୟରେ କିଛି କହିନି।
କହିବା କଣ ଦରକାର? ଅନୁଭବ କରିବାର ଶକ୍ତି କଣ ମୋର ନାହିଁ? ସ୍ୱାମୀ।
ପରିବର୍ତ୍ତା ହେଲି ବୋଲି ମନ ହୃଦୟ କଣ ମୋର ପଥର ପାଲଟି ଯାଇଛି?
ଆଚ୍ଛା, ମୋ ବିଷୟରେ ତମେ କଣ ଅନୁଭବ କଲ?
ଆପଣ ଜଣେ ସୁନ୍ଦର ମଣିଷ। ମନ ହୃଦୟ ଆପଣଙ୍କର ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା, ମୁଁ ଏଥର ଆସୁଛି ବାବୁ।
ଠିଆ ହୁଅ।
ଆଉ ପୁଣି କଣ ଯେ?
ଏତିକି ସମୟ କଥା ହେବା ଭିତରେ ତମ କଣ୍ଠସ୍ୱର କାହିଁକି ମତେ ଚିହ୍ନା ଚିହ୍ନା ଲାଗିଲା। ବିଶ୍ୱାସ କର, ଲାଗିଲା ସତେ ଯେମିତି ତମେ ମୋର ବହୁତ ପରିଚିତ।
ବାବୁ, ପରର ଦୁଃଖରେ ଭାଗି ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାଇଁ, ଆପଣଙ୍କ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ଆଗରୁ କୋଉଠି ଦେଖା ହେଇଛି ବୋଲି ସେମିତି ଭାବନା ତ କାଇଁ ମୋ ମନ ଭିତରେ ଆସୁନି।
ନାଇଁ, ଯଦି ଖରାପ ନ ଭାବିବ, ବାସ୍ ଥରେ, ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହୁଁଛି।
ମୁଁ ଆପଣଙ୍କୁ ରଖିପାରିବିନି, ରଖିପାରିବିନି ମୁଁ।
କିନ୍ତୁ କାହିଁକି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ତାହେଲେ ସେ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଭାଙ୍ଗି ଦେବା ପାଇଁ ଯାଉଛି, ତମେ ଆପତ୍ତି କରୁଛ କଣ ପାଇଁ?
ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିବା ପରେ, ଆପଣ ମୋ ବିଷୟରେ ଜାଣି ସାରିବା ପରେ ମୋର ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ। ଆଉ ଠିକଣା ଜାଣି ସାରିଲା ପରେ ଗୋଟେ ମାର ମନ ବିକଳ ହବ ତା ଛୁଆଟାକୁ ଦେଖିବାକୁ, ତା କୋଳରେ ଧରି ତା ମାତୃତ୍ୱ ଦିଗକୁ ତା ଛୁଆ ପାଖରେ ଲାଭ କରିବାକୁ।
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ, ତାହେଲେ ତମେ କଣ ମୋ କଥା ରଖିବ?
କାହିଁକି ବାବୁ, କାହିଁକି ଆପଣ ଶୋଇଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦଂଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
କିଛି ହବନି, ଭରସା ରଖ।
ଭରସାର ସେତୁବନ୍ଧ ଭାଙ୍ଗିଗଲା ପରେ ମୁଁ ଆଉ ସେ ସମ୍ପର୍କ ଯୋଡ଼ିବାକୁ ଚାହୁଁନି ବାବୁ। ମୁଁ ଆପଣଙ୍କୁ ହାତ ଯୋଡୁଛି।
ମନା କରନି, ମୁଁ ତମକୁ ହାତ ଯୋଡୁଛି। ତମେ ଯଦି ଏଥିପାଇଁ ଅଧିକ ଅର୍ଥ ଦାବି କରିବ, ମୁଁ ତାହା ବି ଦେବା ପାଇଁ ପ୍ରସ୍ତୁତ ଅଛି।
ଛି ବାବୁ ଛି, ଏମିତି କାମରେ ଅର୍ଥର ଆବଶ୍ୟକତା ହୁଏନି, ହୁଏ ଆନ୍ତରିକତା।
ତାମାନେ ତମେ କହୁଛ ଆମେ ଏତିକି ସମୟ କଥା ହେବା ଭିତରେ କିଛି ଆନ୍ତରିକତା ନଥିଲା, କିଛି ବି ନିଜର ପଣିଆ ନଥିଲା?
ବାବୁ, ମୁଁ ଆପଣଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। କାହିଁକି ଆପଣ ଜିଦ୍ କରୁଛନ୍ତି କହିଲେ? ଏମିତି କରିବା ଦ୍ୱାରା ଆପଣଙ୍କ ସଂସାର ଭାଙ୍ଗିଯିବ।
ସେ ଯାହା ବି ଯାଉ, ମୋ ବାସ୍ ଥରେ ତମ ମୁହଁ ଦେଖିବା ପାଇଁ ଚାହେଁ। ମନା କରନି, ବାପା ମା ହେବାର ଯୋଉ ସୌଭାଗ୍ୟ ତମେ ଆମକୁ ଦେଇଛ, ଏଇ ଗୋଟିଏ କଥା ନ ଦେଖି ତମେ କଣ ମତେ କଷ୍ଟ ଦେବ? କାହିଁକି ନା ତମ ମୁହଁ ନ ଦେଖିଲେ ମୋ ମନରେ ଗୋଟେ ବହୁତ ବଡ଼ ଅବଶୋଷ ପହଞ୍ଚିବ। ମନା କରନି।
ଠିକ ଅଛି, ଠିକ ଅଛି ବାବୁ। ଯଦି ମୋ ମୁହଁ ଦେଖିବା ପାଇଁ ଆପଣଙ୍କ ଏତେ ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ,